ଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବା ତଥା ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି କୁଣ୍ଡି ଗ୍ରାମ ପଞ୍ଚାୟତ ନନ୍ଦକିଶୋରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ଗପ କହିବା ଓ ଗପ ଶୁଣିବା। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ମଧ୍ୟରୁ ଆସି ଛାତ୍ରଛାତ୍ରୀ ଗପ କହିଥିଲେ। ସେମାନେ ହେଲେ ବିଦୁଲତା ରାଉତ, ପ୍ରତିମା ଜେନା, ବିଳାସିନୀ ରାଉତ। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେଶ୍ୱର ଦାସ ଓ ସହକାରୀ ଶିକ୍ଷୟିତ୍ରୀ ହରପ୍ରିୟା ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନନ୍ଦକିଶୋରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେଶ୍ୱର ଦାସ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଯେ ନିକଟସ୍ଥ ଗ୍ରାମର ତିନି ଜଣ ବ୍ୟକ୍ତିଙ୍କୁ ଆମନ୍ତ୍ରଣ କରାଯାଇଛି। ସେମାନେ ଆଜି ଗପ କହିବେ, ଛୁଆ ଶୁଣିବେ। ଶୁଣି ସାରିଲା ପରେ ପିଲାମାନେ ମଧ୍ୟ ଗପ କହିବେ। ଏ କାର୍ଯ୍ୟକ୍ରମ ନାମ ହେଉଛି ଗପ ଶୁଣିବା ଗପ କହିବା କାର୍ଯ୍ୟକ୍ରମ।
ଆଜି ଯୋଉ ସ୍କୁଲକୁ ଆସିଥିଲେ, କୋଉ ସ୍କୁଲକୁ ଆସିଥିଲେ ଆପଣ?
ନନ୍ଦକିଶୋରପୁର ପ୍ରାଇମେରୀ।
ଆଜି କ'ଣ କଲେ?
ଆଉ ପିଲାମାନଙ୍କୁ ସାର୍ ଡକେଇଥିଲେ, ପିଲାମାନଙ୍କୁ ସବୁ ଗପ କହିଲୁ, ଶୁଣାଇଲୁ।
କୋଉ ବିଷୟରେ, କୋଉ ଗପ କହିଲେ?
ଗୁରୁ ଶିଷ୍ୟଙ୍କ ବିଷୟରେ।
କ'ଣ ସବୁ ଥିଲା ଶିଖିବା ପାଇଁ, କ'ଣ ସବୁ ଅଛି?
ଗୁରୁ ଶିଷ୍ୟଙ୍କ ବିଷୟରେ ଶିଖା ହେଲା, ଗୁରୁଙ୍କୁ କେମିତି ଭକ୍ତି କରିବେ, ଗୁରୁଙ୍କ କଥା କେମିତି ମାନିବେ, ଆଜି ସିଏ ଭଲ ମଣିଷ ହେବେ, ଏଇ ବିଷୟରେ ଶିଖା ହେଲା।
କୋଉଥିରେ ପଢୁଛ?
ଚତୁର୍ଥ କ୍ଲାସ୍।
ଆଜି କ'ଣ ହଉଛି ତମ ସ୍କୁଲରେ?
ଗପ।
କହିବା।
ଗପ କହିବା ଓ ଶୁଣିବା।
ଆଜି କ'ଣ ସବୁ ଶୁଣିଲ?
ଗପ।
ଗପ ସବୁ।
ଗୁରୁକୁ ଅଭିଭାବକ ମାନେ ଆସିଥିଲେ, ଆମେ ସେମାନେ ଗପ କହିଲେ, ଆମେ ଶୁଣିଲୁ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.